ପ୍ରଭୁ ରାମେଶ୍ବରଙ୍କ ବିବାହ ଉତ୍ସବ ଧୁମଧାମରେ ପାଳିତ। ଆଜି ହେଉଛି ପ୍ରଭୁ ମହାଦେବ ଓ ମାତା ପାର୍ବତୀଙ୍କର ବିବାହ ଉତ୍ସବ, ଯାହାକି ସାରା ଓଡ଼ିଶାରେ ଶୀତଳ ଷଷ୍ଠୀ ନାମରେ ବେଶ ପରିଚିତ। ସେଥିପାଇଁ ଓଡ଼ିଶାର ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି। ସେହିପରି କଟକ ଜିଲ୍ଲା ତିଗିରିଆ ନୂଆପଟଣାର ପ୍ରସିଦ୍ଧ ବାବା ରାମେଶ୍ୱର ଦେବଙ୍କର ଆଜି ମଧ୍ୟ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ବିରାଟ ଶୋଭାଯାତ୍ରାରେ ବାଜ ବାଣ ରୋଷଣୀ କରି ବିରାଟ ପଟୁଆରରେ ବିବାହ ଶୋଭାଯାତ୍ରା ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ ହୋଇଥିଲା ଓ ବିଭିନ୍ନ ସାହି ପରିକ୍ରମା କରିଥିଲେ ଓ ବିଭିନ୍ନ ପ୍ରକାରର ଦୁଃସାହସିକ ଖେଳ ମଧ୍ୟ ପ୍ରଦର୍ଶିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଲୋକମାନେ ଭଗବାନଙ୍କ ବେଶ ଧାରଣ କରି ବିବାହ ଶୋଭାଯାତ୍ରାରେ ଯୋଗଦାନ କରିଥିଲେ। ଭଗବାନ ଶିବଙ୍କର ବର ପିତା ଓ କନ୍ୟା ପିତାଙ୍କ ମଧ୍ୟରେ ଏହି ବିବାହ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଯିଏ କନ୍ୟା ପିତା ହୁଅନ୍ତି, ତାକୁ ଯେମିତି ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ କରାଯାଏ, ସେ ମାତା ପାର୍ବତୀଙ୍କୁ ଝିଅ ରୂପରେ ଗ୍ରହଣ କରିଥାନ୍ତି ଓ ସମସ୍ତ କାର୍ଯ୍ୟ କିପରି ହେବ ସେଥିପାଇଁ ସେ ଆଗରୁ ପ୍ରସ୍ତୁତ ରୁହନ୍ତି ଓ ସମସ୍ତ ଅର୍ଥ ବହନ କରି ବିବାହ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଚଳିତ ବର୍ଷ ଏହି ଯାତ୍ରା ବହୁ ଆଡମ୍ବରରେ ପାଳନ କରାଯାଇଛି। ମନ୍ଦିରରୁ ଶୋଭାଯାତ୍ରା ବାହାରି ପୁଣି ମନ୍ଦିରରେ ପହଞ୍ଚିଥିଲା। ସେଠାରେ ମାତା ପାର୍ବତୀ ଓ ଭଗବାନ ଶିବଙ୍କର ରୀତିନୀତି ଅନୁସାରେ ମନ୍ଦିରଠାରେ ବିବାହ ବେଦୀରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା ଓ ସମସ୍ତ ଶୋଭାଯାତ୍ରାରେ ଆସିଥିବା ବରଯାତ୍ରୀମାନଙ୍କ ପାଇଁ ମନ୍ଦିର ପ୍ରାଙ୍ଗଣରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହା ଏକ ନିଆରା ପରମ୍ପରା। ଏହି ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁମାନେ ଆଜି ଯୋଗଦାନ କରିଥିଲେ। ସୁରକ୍ଷା ଦୃଷ୍ଟିରୁ ତିଗିରିଆ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। Bureau report, G7 news.
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।